ଏଠି ଆମେ ଦେଖିପାରୁଥିବା ତିନୋଟି ସରଳ ରେଖା ଅଛି। ତ ଏଠି ତୁମକୁ କହିବାର ଅଛି କେଉଁ କେଉଁ ସରଳ ରେଖାର ସ୍ୱତନ୍ତ୍ର ସମାଧାନ ରହିଛି ଆଉ କେଉଁ କେଉଁ ସରଳ ରେଖାରେ ସମାଧାନ ଅସମ୍ଭବ। ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା, ସ୍ୱତନ୍ତ୍ର ସମାଧାନ କେଉଁଠି ରହିଛି, ମାନେ ଗୋଟିଏ ସମାଧାନ ଥିବ ସେ ଦୁଇଟି ସରଳ ରେଖାର, ତାହେଲେ ଆମେ ସେମିତି ସମାଧାନ ଦେଖିବା ବା ସେ ସମୀକରଣ ସହ ସମୀକରଣର ଗୋଟିଏ ସମାଧାନ ଥିବ। ଠିକ୍ ଅଛି। ଆମେ ଏଠି ଦେଖିପାରିବା, ଦେଖ ଏଠି ଯେଉଁ ମୋର ପ୍ରଥମ ଗୋଟେ ଏଠି ଯେଉଁ ଲାଇନ୍ଟା ଅଛି, ବା ପ୍ରଥମ ସରଳ ରେଖାଟାକୁ ନେଇଯିବା, ଏ ଯେଉଁ ଲାଲ କଲର୍ରେ ଯେଉଁଟା ଅଛି ବା ରେଡ଼୍ କଲର୍ରେ ଯେଉଁଟା ଅଛି ସେଟାକୁ ନେଇଯିବା L1, ତାପରେ ବ୍ଲୁ କଲର୍ରେ ଯେଉଁଟା ସେଟାକୁ ନେଇଯିବା L2, ଆଉ L3 ନେଇଯିବା ଗ୍ରୀନ୍ କଲର୍ ଅଛି ଯେଉଁ ସରଳ ରେଖାଟି। ଠିକ୍ ଅଛି। ତ ଦେଖ ତୁମେ ଏଠି ଦେଖିପାରୁଥିବ L1 ଆଉ L2 ସରଳ ରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି, -4 ଆଉ 8 ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଏ L1 ସରଳ ରେଖା ମାନେ -4 8 L1 ସରଳ ରେଖା ଉପରେ ବି ଅଛି ଆଉ L2 ସରଳ ରେଖା ଉପରେ ବି ଅଛି। ତାମାନେ ଏ ବିନ୍ଦୁଟି ଉଭୟ L1 ଆଉ L2 ସରଳ ରେଖା ଉପରେ ଯେହେତୁ ଅବସ୍ଥିତି କରୁଛି ଆଉ ଏମିତି ଗୋଟିଏ ହିଁ ବିନ୍ଦୁ ଅଛି, ତାହେଲେ ଏ ସମାଧାନ ଆମେ କ'ଣ କହିବା, ସ୍ୱତନ୍ତ୍ର ସମାଧାନ। ତାହେଲେ ଏଠି ସ୍ୱତନ୍ତ୍ର ସମାଧାନ ମାନେ କେଉଁ କେଉଁ ସରଳ ରେଖା ମଧ୍ୟରେ, ଗୋଟେ ହେଉଛି L1 ଆଉ ଗୋଟେ ହେଉଛି L2। L1 ଆଉ L2। L1 ସରଳ ରେଖାର କ'ଣ ହେବ, 2y plus 4x, 2y is equal to 4x plus 32। ଗୋଟେ minute, 2y is equal to 4x plus 32 ଏ ସରଳ ରେଖା। ଆଉ ଦ୍ୱିତୀୟ ସରଳ ରେଖାଟି କ'ଣ, y equal to x plus 12। ଏ ଦୁଇଟି ସରଳ ରେଖାର ସ୍ୱତନ୍ତ୍ର ସମାଧାନ ରହିଛି। ସେମିତି ଦେଖିପାରୁଥିବ ତୁମେ ଏ ଯେଉଁ L3 ସରଳ, ଏ ଯେଉଁ ବ୍ଲୁ କଲର୍ ଯେଉଁ ସରଳ ରେଖାଟି ଅଛି, ଠିକ୍ ଅଛି, ଏଟାକୁ L1 ନେଇଥିଲେ ଆମେ, ଏଟାକୁ L2 ନେଇଥିଲେ, ଏଟାକୁ L3 ନେଇଥିଲେ। ତାହେଲେ ବ୍ଲୁ କଲର୍ର ସରଳ ରେଖାଟି L2ଟି L3କୁ ମଧ୍ୟ ଛେଦ କରୁଛି ଗୋଟିଏ ବିନ୍ଦୁରେ। ତାହେଲେ L2 ଆଉ L3 ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ସମାଧାନ ରହିଛି। ଠିକ୍ ଅଛି। ତାହେଲେ ଆମେ ତାକୁ ବି ଲେଖିବା, ଏଠି କ'ଣ ହେଇପାରିବ, ସେ ଦୁଇଟି କ'ଣ ହେବ, ଗୋଟେ ହେଉଛି y equal to x plus 12, ଆଉ ଦ୍ୱିତୀୟ ସରଳ ରେଖା ତୃତୀୟ ମାନେ ଯେଉଁ L3 ସରଳ ରେଖାଟି କ'ଣ, y equal to 2x plus 4। ଠିକ୍ ଅଛି। ଏ ଦୁଇଟି ସରଳ ରେଖା ମଧ୍ୟରେ କ'ଣ ସ୍ୱତନ୍ତ୍ର ସମାଧାନ ରହିଛି, ମାତ୍ର ଏମାନେ ଏମାନଙ୍କର ସମାଧାନ ସଂଖ୍ୟା ଗୋଟିଏ ସମାଧାନ ଅଛି। ଠିକ୍ ଅଛି। ତାପରେ ଦେଖିବା L1 ଆଉ L3 ମଧ୍ୟରେ। ଦେଖ L1 ଆଉ L3 କ'ଣ, ତୁମେ ଏଠୁ ଦେଖିପାରୁଥିବ ଯେ L1 ଆଉ L3 ଦୁଇଟା ପାରାଲାଲ ବା ସମାନ୍ତର ସରଳ ରେଖା ଅଛନ୍ତି। ଯେହେତୁ ସମାନ୍ତର ସରଳ ରେଖା, ତାହେଲେ ମୁଁ ଆଙ୍କୁ କହିପାରିବି ଏମାନେ କୌଣସି ବିନ୍ଦୁରେ ଛେଦ କରିପାରିବେ ନାହିଁ, ତାହେଲେ ଏମାନଙ୍କର କୌଣସି ବି ସମାଧାନ ଆସିପାରିବନି ବା ଏମାନଙ୍କର ସମାଧାନ କ'ଣ ଅସମ୍ଭବ। ଠିକ୍ ଅଛି। ତ ଏଠି କ'ଣ ହେଲା, ଏଇଟା ହେଉଛି ସ୍ୱତନ୍ତ୍ର ସମାଧାନ, ଆକୁ ଆମେ କ'ଣ କହିବା, ସ୍ୱତନ୍ତ୍ର ସମାଧାନ। ସେମିତି L1 ଆଉ L3 ମଧ୍ୟରେ କୌଣସି ସମାଧାନ ସମ୍ଭବ ନୁହେଁ, ତାଙ୍କର ଅସମ୍ଭବ। ଠିକ୍ ଅଛି। ତାହେଲେ ଆମେ ଲେଖିପାରିବା L1ଟି କ'ଣ, 2y is equal to 4x plus 32, ଆଉ L3 that is equal to କ'ଣ, y equal to 2x plus 4। ଯେହେତୁ ଏ ଦୁଇଟି ସରଳ ରେଖା କ'ଣ ସମାନ୍ତର, ଏମାନଙ୍କ ମଧ୍ୟରେ କୌଣସି ସମାଧାନ ସମ୍ଭବ ନୁହେଁ, ତାକୁ ଆମେ କ'ଣ କହିବା, ଅସମ୍ଭବ, ସମାଧାନ ଅସମ୍ଭବ। ଠିକ୍ ଅଛି।